ବହୁ ଦିନର ପ୍ରତୀକ୍ଷା ପରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସକୁ ମିଳିଛି ବଡ଼ ସଫଳତା। କୁତ୍ରା ରାଜଗାଙ୍ଗପୁର ବଡ଼ଗାଁ ଥାନା ଅଞ୍ଚଳରେ ଲୁଟ୍, ରାହାଜାନି, ଡକାୟତି ଭଳି ଅନେକ ଘଟଣା ଘଟାଉଥିବା ମୁଖ୍ୟ ଅଭିଯୁକ୍ତ ତଥା ଡକାୟତ ଦଳର ମାଷ୍ଟରମାଇଣ୍ଡ ମୋଷ୍ଟ ୱାଣ୍ଟେଡ୍ ଅରବିନ୍ଦ ତିର୍କୀଙ୍କୁ ଗିରଫ କରିଛି ପୋଲିସ। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବଡ଼ଗାଁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲମଲୋଇ ଗ୍ରାମର ଅରବିନ୍ଦ ଦୀର୍ଘ 6 ମାସ ହେବ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର କୁତ୍ରା, ବଡ଼ଗାଁ, ରାଜଗାଙ୍ଗପୁର, ବୀରମିତ୍ରପୁର, ରାୟବଗା ଥାନା, ରାଉରକେଲାର କେ ବଲାଙ୍ଗ ସହ ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଅଞ୍ଚଳରେ ଲୁଟ୍, ଡକାୟତ ଭଳି 31ଟି ଅପରାଧର ମାଷ୍ଟର ମାଇଣ୍ଡ ବୋଲି ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଗତ 4 ମାସ, around 3 to 4 months ଆଗରୁ ଗୋଟେ ସିରିଜ୍ ଅଫ୍ ଅଫେନ୍ସ ଆମ ଏରିଆରେ, ପ୍ରପର୍ଟି ଅଫେନ୍ସ ଆମ ଲୋକାଲିଟିରେ ହେଉଥିଲା, ଯେଉଁଥିରେ କି ଆପଣଙ୍କର ଡକାୟତି, ରବରି, ବର୍ଗଲାରୀ ଏସବୁ ଚାଲିଥିଲା। ତ ଗୋଟେ ପିରିୟଡ଼ ପାଇଁ ସ୍ପ୍ରି ଅଫ୍ ଅଫେନ୍ସ ଚାଲିଲା। ସେଥିରେ ଗୋଟିଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା। ଆମର ସେଇ ସମୟରେ ଆମର ପୁରକାପାଲି CSP ସେଣ୍ଟରରେ ଲୁଟ୍ ହେଇଥିଲା, ସାଗଜୋର ଜନସେବା କେନ୍ଦ୍ରରେ ମଧ୍ୟ ଲୁଟ୍ ହେଇଥିଲା ଏବଂ ସେମାନେ ଜେନେରାଲ ପବ୍ଲିକକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଧାଙ୍ଗରି, ଆମ ଧାଙ୍ଗରି ଢୁକାଠାରେ ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ। ସେ ରେଜିଷ୍ଟ କଲା ଟାଇମ୍ରେ ତା ଉପରକୁ ଦୁଇ ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତା'ର ଦୁଇ ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟିକୁ ସେମାନେ ରବରି କରିଥିଲେ ଆମର IT colony Hanuman temple ପାଖରେ। ତାପରେ ମାନେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟସମାନଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ବଡ଼ଗାଁ ଏରିଆରେ ଖୁରାପାଲି ଛକଠାରେ ସେମାନେ ରବରି କରିଥିଲେ। ତାପରେ ସେମାନେ ଅମନ ଟେକ୍ନୋଲୋଜି ତେତେରକେଲା, ଯେଉଁଟା କୁତ୍ରା ଅଣ୍ଡରରେ ଅଛି, ସେଇଠାରେ ମଧ୍ୟ ସେମାନେ ରାତିରେ ବର୍ଗଲାରୀ କରିଥିଲେ। ସେମାନେ ପ୍ରିଭିୟସଲି ଯେଉଁ ଇଲେକ୍ଟ୍ରିକ୍ ୱାୟାର, ରାଜଗାଙ୍ଗପୁରରେ ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ଚୋରି କରିଥିଲେ ଏବଂ କେବଲାଙ୍ଗ ଏରିଆରେ ଯେଉଁ ପାଠସାହି ଅଣ୍ଡରରେ ସେମାନେ ଡକାୟତି ମଧ୍ୟ କମିଟ୍ କରିଥିଲେ। ତ ସିରିଜ୍ ଅଫ୍ ଅଫେନ୍ସ ସେମାନେ ଗୋଟେ ସ୍ପାନ୍ ପିରିୟଡ଼ରେ ବହୁତ ସାରା ରବରି, ଡକାୟତି, ବର୍ଗଲାରୀ କମିଟ୍ କରିଥିଲେ ଏବଂ ଏହି ସମସ୍ତ ଯେତେ ବି ଏଇ ସବୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ଇନଭଲ୍ଭ ଥିଲା। ତ ରାଜଗାଙ୍ଗପୁରରେ ତାଙ୍କର ତିନିଟି ଆସୋସିଏଟ୍ସ ଆମେ ଆରେଷ୍ଟ କରିଥିଲୁ। ସେହି ସମୟରେ ମଧ୍ୟ ଦୁଇଟା ଫାୟାର ଆର୍ମସ୍ ସିଜ୍ କରାହେଇଥିଲା, ଦୁଇଟା ବାଇକ୍ ସିଜ୍ କରାହେଇଥିଲା, ମୋର୍ ଦେନ୍ 30,000 କ୍ୟାସ୍ ମଧ୍ୟ ସିଜ୍ ହେଇଥିଲା। କିନ୍ତୁ ତାଙ୍କର ସେଇ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ, ସେ ଫେରାର ଥିଲା। ତାକୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ କାଲି ସନ୍ଧ୍ୟା 5ଟା 15ରେ ଆରେଷ୍ଟ କରିଛୁ ଏବଂ ତାଠାରୁ ଆମେ ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ। ଏବଂ ସେ ଯେଉଁ ପୁରକାପାଲିରେ ଯେଉଁ CSP ପଏଣ୍ଟରେ ଯେଉଁ ସେ ରବରି କରିଥିଲା, ଯେଉଁ ବ୍ୟାଗ୍ଟା ଉଠେଇ ଆସିଥିଲା, ସେ ବ୍ୟାଗ୍କୁ ମଧ୍ୟ ଆମେ ରିକଭର କରିଛୁ, ସିଜ୍ କରିଛୁ 27 ଏଭିଡେନ୍ସ ଆକ୍ଟ ଅନୁସାରେ, ଯେଉଁଥିରେ ସେ ଭିକ୍ଟିମ୍ର ID card ରହିଛି, ତା'ର ପାସବୁକ୍ ରହିଛି, ତା'ର ଚେକ୍ ବୁକ୍ ରହିଛି, ଯେଉଁଟାକି କ୍ରାଇମ୍ ସହିତ କନେକ୍ଟ କରୁଛି ଡାଇରେକ୍ଟଲି। ତ ଏଇ ସବୁ ଅଫେନ୍ସେସ୍ ଆପଣ ଦେଖିବେ, ସେ ଅଲମୋଷ୍ଟ ଆମେ ଆପଣଙ୍କୁ ଦେଇଛୁ ପ୍ରିଭିୟସଲି ଟୋଟାଲ୍ 31st 31ଟା ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛି। ଏବେ ଯାହା ଯାହା ଭେରିଫିକେସନ୍ ହେଇଛି, ଫର୍ଦର ପିରିୟଡ଼ରେ ଆଉ ବି ସେଇଟା ବଢ଼ିପାରେ। ତ ଏଇ ସବୁ ଅଲମୋଷ୍ଟ ସବୁ କେସ୍ରେ ଆର୍ମସ୍ ୟୁଜ୍ ହେଇଛି, ଆର୍ମସ୍ ଆକ୍ଟ ଅଛି। ସବୁ କେସ୍ ଆପଣ ଦେଖିବେ, property offence either maximum burglary ଏବଂ ଡକାୟତି ଅଛି। ତ ଏଇ ହେଉଛି ସବୁ ମାଷ୍ଟର ମାଇଣ୍ଡ।
ପୂର୍ବରୁ ରାଜଗାଙ୍ଗପୁରର ଚାରିଜଣ ଓ ରାଉରକେଲାର କିଛି ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅରବିନ୍ଦ ଫେରାର ଥିଲେ। ଗତକାଲି ସନ୍ଧ୍ୟାରେ ପୋଲିସ ଖବର ପାଇ ଅରବିନ୍ଦଙ୍କୁ ତାଙ୍କ ଶ୍ୱଶୁର ଘର ରାୟବଗା ଥାନା ଡୁଙ୍ଗାଘାଟ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତଠାରୁ ଏକ ରିଭଲଭର ସହ ଲୁଟ୍ ହୋଇଥିବା ବ୍ୟାଙ୍କ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ। ବିଭିନ୍ନ ଅପରାଧରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିବା ନେଇ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଛି। ସୁନ୍ଦରଗଡ଼ କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।